ଏତେ ଲୋକ ଥାଉ ଥାଉ ତୁମର ମୋ ଗାଡ଼ିରେ ଯିବାର ଥିଲା। ତୁମେ ତ ଚାଲିଗଲ ସୁକାନ୍ତ ଭାଇ, ହେଲେ ଆଜି ମୁଁ ଅପନିନ୍ଦା ମୁଣ୍ଡାଇ ବଞ୍ଚିବି। ଯଦି ମୋ ଅଜଣାତରେ କିଛି ଭୁଲ ହୋଇଥିବ, ମୋତେ କ୍ଷମା କରିଦେବ। ହେଲେ ତୁମେ ବ୍ୟସ୍ତ ହୁଅନି। ମୁଁ ଯେତେ ଅପମାନ ପାଏ ହେଲେ ତୁମ ପିଲାଙ୍କ ଦାୟିତ୍ୱ ମୋର। ମୋ ଦ୍ୱାରା ଯାହା ହୋଇପାରିବ ମୁଁ ତୁମ ପିଲାଙ୍କୁ ସାହାଯ୍ୟ କରିବି। କିଛି ଏପରି କଥା ଲେଖି ଦୁଃଖ ପ୍ରକାଶ କରିଛନ୍ତି ରାନୀ ପଣ୍ଡା। ଆଖିରେ ଲୁହ ଓ ମନରେ କୋହ ନେଇ ସମସ୍ତଙ୍କୁ କ୍ଷମା ମାଗିଛନ୍ତି ରାନୀ। ଅକାଳରେ ଜଣେ ଯୁବକଙ୍କୁ ହରାଇ ପରିବାର ଲୋକ ଦୁଃଖ ପ୍ରକାଶ କରିଥିବା ବେଳେ ଏବେ ସାହାଯ୍ୟର ହାତ ବଢ଼ାଇଛନ୍ତି ରାନୀ ପଣ୍ଡା। ବାପାଙ୍କୁ ହରାଇ ବାପ ଛେଉଣ୍ଡ ହୋଇଥିବା ସେହି ନିଷ୍ପାପ ଶିଶୁର ଦାୟିତ୍ୱ ଆଜିଠାରୁ ରାନୀ ତୁଲାଇବେ। କେବଳ ଏତିକି ନୁହଁ, ଶୁଦ୍ଧିକ୍ରିୟା ପାଇଁ 50,000 ଟଙ୍କା ମଧ୍ୟ ଦେଇଛନ୍ତି ରାନୀ। ମୃତ ବ୍ୟକ୍ତିଙ୍କ ପିଲାଙ୍କ ଭବିଷ୍ୟତ ଗଢ଼ିବା ସହ ଅନ୍ୟ ବିଭିନ୍ନ ପ୍ରକାର ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ତାଙ୍କ ପରିସ୍ଥିତି ବୁଝିବା ପାଇଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛନ୍ତି ରାନୀ ପଣ୍ଡା। ତାଙ୍କର ଏହି ଦୁର୍ଘଟଣାରେ କୌଣସି ଭୁଲ ନଥିଲା। ବିପରୀତ ଦିଗରୁ ଜୋରରେ ଗାଡ଼ି ଆସିଥିଲା ଆଉ ରାନୀ ପଣ୍ଡାଙ୍କ କାରରେ ହଠାତ୍ ଧକ୍କା ହୋଇଥିଲା, ଯାହାଫଳରେ ଅକାଳରେ ଚାଲିଯାଇଥିଲା ଜଣଙ୍କ ଜୀବନ। ଏହା ସହ ଇନଷ୍ଟାଗ୍ରାମରେ ମଧ୍ୟ ଲାଇଭ୍ ଆସି ଆଜି ସକାଳୁ ରାନୀ ତାଙ୍କ ଦୁଃଖ ଜଣାଇଛନ୍ତି। ଆଖିରେ ଲୁହକୁ ଧରି ସମସ୍ତଙ୍କ ଆଗରେ କ୍ଷମା ପ୍ରାର୍ଥନା କରିବା ସହ ତାଙ୍କର କୌଣସି ଭୁଲ ନଥିବା ସେ ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।